ବାରିପଦା କରଞ୍ଜିଆ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟବିଲ ଲ୍ୟାମ୍ପସର ଟୋଟା ଶାଖାରେ ଆଜି ସକାଳୁ ଟୋକନ ପାଇଥିବା ଚାଷୀମାନେ ତାଙ୍କ ଧାନ ଆଣି ଲ୍ୟାମ୍ପ ସମ୍ମୁଖରେ ଆଣି ଧାନ କ୍ରୟ ପାଇଁ ରଖି ଅପେକ୍ଷା କରିଥିଲେ। ତେବେ ମିଲରମାନଙ୍କ କର୍ମଚାରୀ ଓ ଶ୍ରମିକ ଆସିଥିଲେ ମଧ୍ୟ ଆଜି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଛୁଟିରେ ଥିବାରୁ ଧାନ କ୍ରୟ ଦିନ 3 ଘଟିକା ପର୍ଯ୍ୟନ୍ତ ହୋଇପାରିନଥିଲା। ଯାହାଫଳରେ ସକାଳୁ ଧାନ ବିକ୍ରୟ ପାଇଁ ଆସିଥିବା ଚାଷୀ ଧୈର୍ଯ୍ୟହରା ହୋଇ କରଞ୍ଜିଆ ବାରିପଦା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରି ଧାରଣାରେ ବସିଥିଲେ। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ତେବେ ଏ ବିଷୟରେ କରଞ୍ଜିଆ ପୋଲିସ ସୂଚନା ପାଇ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ହଁ, କ'ଣ ହେଇଛି ଆଜି ଆପଣଙ୍କ ଅସୁବିଧା?
ଧାନ ଆମେ 3ଟା ବେଳୁ ରାତି ଆଣିଲୁ। ଧାନ ଆଜି ମଣ୍ଡିରେ ନେଲା ନାହିଁ ବୋଲି ଆମେ ରାସ୍ତା ଅବରୋଧ କରୁଛୁ। ଆଉ ଲ୍ୟାମ୍ପର MD ନାହିଁ ତ ସେକ୍ରେଟାରୀ ନାହିଁ, ପ୍ରେସିଡେଣ୍ଟ ନାହିଁ, କେହି ଆସିଲେ ନାହିଁ। ଆଉ ଆଜି ଟୋଟାଲ ମୁଣ୍ଡି ଧାନ ନେଇ ନାହିଁ। ଆଉ
ତ ସମାଧାନ କେମିତି କ'ଣ ହେବ ବୋଲି ଭାବୁଛନ୍ତି?
କେମିତି ହେବ ସେଟା MD ଆସିଲେ ସମାଧାନ ହେବ, ନାଇଁ କଲେକ୍ଟର ଆସିବ। ଆଉ କ'ଣ? ଆଉ ମୁଣ୍ଡିର ଧାନ କୁଇଣ୍ଟାଲ ପିଛା 8 କେଜି କାଟି ଦେଉଛି। 8 କେଜି କାଟିଦେଲେ କ'ଣ ହେବ ଚାଷୀର? ପୁରା ଆମର ଭଡ଼ା, ଆମର ସବୁ ଆମର।